କରିବେ।
ଆପଣମାନଙ୍କ ପାଖରୁ ଏତେ ଦରଖାସ୍ତ ମୁଁ ପାଇଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ।
ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ବିଭିନ୍ନ ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇ ଜିତିଥିଲେ, ଯାହାକୁ ନେଇ ମହିଳାମାନେ କହୁ କହୁ କହିଦେଲେ, ମନର ଦୁଃଖ ବଖାଣିଦେଲେ। ଆସ ଦେଖିବା, ରାଜ୍ୟ ସରକାରଙ୍କ ଯୋଜନା ମାଳ ମାଳ କରି ଡିଡିମ ମାରି ବାହା ବାହା ନେଉଥିବା ବେଳେ ସେ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି ତାହା ଜାଣିବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ତ କହିପାରିବିନି ଆପଣଙ୍କୁ କେତେ ଖୁସି ଅଛି, ମୁଁ କହିପାରିବିନି।
ସରକାର ଦଉଛି ବଡ଼ ଲୋକଙ୍କୁ, କାଳିଆ ଯୋଜନା ଗରିବ ଲୋକଙ୍କର ଅଛି? ଯାହାର ବଡ଼ ଲୋକ ସେମାନେ ନେଉଛନ୍ତି। ଆମେ କ'ଣ କରିବୁ? ଲୋକଙ୍କର ମିଳୁଛି, ଆମକୁ କିଛି ମିଳୁନାହିଁ। ରେଟ୍ ଜାଦା, ଆମେ କୋଉଠୁ ଆଣିବୁ ପଇସା? ଆମେ କି ଚାକିରି କରୁଛୁ? ଏଠି ଆସିକି ଆମେ ଦୋକାନ ଡଲିଆ ସବୁ ଛାଡ଼ିକି ଏଠି ବସିଲୁ। ଆମ କଥା କିଏ ବୁଝିବ? କିଏ ବୁଝୁଛି? ଯେ ବଡ଼ ଲୋକ ତାଙ୍କ ପାଖରେ ପଇସା, ସେମାନେ ବୁଝୁଛନ୍ତି। ଆମେ କିଣିବାର ଆମର ଶକ୍ତି ନାହିଁ। ସେମାନେ ମେଡିସିନ ଅଧିକା ରେଟ୍, ଡକ୍ଟର ନାହାନ୍ତି। ଆସିଲେ ଜଗତସିଂହପୁର, ଯାହାର ପଇସା ଅଛି ସେମାନେ ଚାଲିଯିବେ। ଆମେ କୁଆଡ଼କୁ ଯିବୁ? କଟକ ଯିବୁ? କିଛି ନାହିଁ। ସମସ୍ତଙ୍କ ବଡ଼ ଲୋକଙ୍କ ପାଇଁ ଅଛି, ଆମ ପାଇଁ କିଛି ନାହିଁ। ଆମେ ଗରିବ ଲୋକ, ଆମ କଥା କିଏ ବୁଝୁଛି? କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଭୋଟ କାହାକୁ ଦେବୁ? ସେ ଆସିବେ, ଥରେ ନମସ୍କାର କରିବେ। ଆମେ ବର୍ଷ ବର୍ଷ ନମସ୍କାର କରିବୁ। କାହିଁକି ନମସ୍କାର କରିବୁ? ଆମ କଥା କିଏ ବୁଝୁଛି? କିଏ ଆସୁଛନ୍ତି? ଆସିବେ, ଆମେ ହାତ ଯୋଡ଼ୁଛୁ, ଭୋଟ ଦିଅ, ଆମ କଥା ଶୁଣ। ଆମେ ଶୁଣିନେଲୁ, ତେଣୁ ଆମ କଥା କିଏ? ସମସ୍ତ ପାଇଁ କାଳିଆ ଯୋଜନା ଆମ ପାଇଁ ନାହିଁ, ଇନ୍ଦିରା ଆବାସ ଆମର ପାଇଁ ନାହିଁ, ଆମର କିଛି ନାହିଁ, ପାଇଖାନା ନାହିଁ, ଆମର କୋଠା ଘର ନାହିଁ, ଫଟା ଘରେ ଆମେ ରହୁଛୁ। ଆମ କଥା କିଏ ବୁଝୁଛି? ଆମ ପାଇଁ କିଛି ଲେଡ଼ିସ୍ର କିଛି ନାହିଁ। ଆମେ କଷ୍ଟ କରି ଖାଉଛୁ। ସରକାର ପରେ ଆମ କଥା କ'ଣ ବୁଝୁଛି? କ'ଣ କରିବୁ? ହାତ ଯୋଡ଼ି ନେଲେ, ତମେ ଆସ, ଆମେ ତମ କଥା ବୁଝିବୁ। ଥରେ ହାତ ଯୋଡ଼ି ନେଲେ, ଆମେ ଭୋଟ ଦେଇଦେଲୁ। ଭୋଟ ନେଲା ପରେ ଆମ କଥା କେହି ବୁଝୁନାହାନ୍ତି। ଯାହା ପାଖରେ ପଇସା ତା ମାନେ ସମସ୍ତଙ୍କୁ ପଚାରୁଛନ୍ତି। ଆମକୁ କିଏ ପଚାରୁଛି? କିଏ ପଚାରୁଛି ଆମକୁ? ଆମ ପାଖରେ ପଇସା ନାହିଁ, ଗଲୁ, କିଏ ବୁଝୁଛି? କାଳିଆ ଯୋଜନା ସେଠି ଯାଅ, ଏଠି ଯାଅ। ଆମେ ତ କୁଆଡ଼େ ଯିବୁ? ଆମ ଗରିବ କଥା, ଆମ କଥା କେହି ବୁଝୁନାହାନ୍ତି। ଆମେ ଗଲେ ବି କେହି ବୁଝିବେନି। ତାର ମୁହଁ ଦୁନିଆ ତାର, ଯାହାର ପଇସା ସଂସାର ତାର, ଆମର କିଛି ନାହିଁ। ଯିବେନି, କେହି ଯିବେନି, କେହି ଯିବେନି। ଭୋଟ ନେବା ପାଇଁ ସମସ୍ତେ ଯିବେ ଆମ ଘରକୁ। ଭୋଟ ସରିଗଲା ବେଲେ ତୁ କିଏ ନା ମୁଁ କିଏ, ତୁ ତୋ ବାଟକୁ, ଆମ ବାଟକୁ। କାହିଁକି ଏମାନେ ଭୋଟ ନେଉଛନ୍ତି? କର ସେ ସବୁ ଗରିବ ମାନଙ୍କର କଥା ବୁଝ, ତାପରେ ଆମେ ବୁଝିବୁ ତମ କଥା। ଆମ କଥା କିଏ ବୁଝୁଛି? ମେଡିକାଲ ଆସିଲା ବେଳେ ଯା ଜଗତସିଂହପୁର। ଆମ ପାଖରେ ପଇସା ଅଛି? ସରକାର ଆମ କଥା କ'ଣ ବୁଝିଲା? କ'ଣ ବୁଝିଲା? ଚାଉଳ 2ଟା ଦେଉଛନ୍ତି, ସବଜି ଏତେ ରେଟ୍। ଆମର ପିଲା ଛୁଆ ଯାହାର ଅଛନ୍ତି 10ଟା 12ଟା 8ଟା, କୋଉଠୁ ଆଣି ଖୁଆଇବୁ? ସରକାର କ'ଣ ବୁଝୁଛି? ସରକାର ଭୋଟ ନେଇକି ତା ବାଟକୁ ଗଲା, ଆମ କଥା କିଏ ବୁଝୁଛି ସରକାର? ଆଜ୍ଞା, ଆମେ ଖରାରେ ଏଠି ବସିଛୁ, ଆମର ଦୋକାନ, ଆମେ ରୋଜଗାର କରିବୁ, ଖାଇବୁ କ'ଣ? ଖାଇବୁ କ'ଣ? ଆମକୁ କିଏ ଦେବ? କିଏ ଦେବ ଖାଇବା ପାଇଁ? ବଡ଼ ଲୋକଙ୍କର ଭୋଟ ଦେଲା ବେଳେ ଆମେ ଗରିବ, ଭୋଟ ଦେଲା ବେଳେ ଆମେ ଗରିବ। ଶୁଣିବେ ସରକାର କାହା କଥା ନା ବଡ଼ ଲୋକଙ୍କର। ଆମ କଥା କେହି ଶୁଣୁନାହାନ୍ତି, କିଛି ଆମ ପାଇଁ କରୁନାହାନ୍ତି। ବଡ଼ ଲୋକ ଗଲେ ତାଙ୍କର ସବୁ ମିଳୁଛି, ଆମର ପଛେ ଠେଲି ଦେବେ। କାହିଁକି? ଆମର କେହି ନାହାନ୍ତି।
ସୁରେନ୍ଦ୍ର ବିଶ୍ୱାଳ, ବାଲିକୁଦା ପଞ୍ଚାୟତ, ବାଲିସାହି।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି?
ଆଜ୍ଞା, ବିଗତ 5 ବର୍ଷ ହେବ ଏ ମେଡ଼ିକାଲଟି ଅବହେଳିତ ଅବସ୍ଥାରେ ପଡ଼ି ରହିଅଛି। ଆମେ ବିଗତ 3 ବର୍ଷ ହେବ ଲଢ଼ୁଅଛୁ, ଆମକୁ ଡକ୍ଟର ଦିଅନ୍ତୁ। ଡକ୍ଟରର ସମସ୍ୟା କେହି ବୁଝୁନାହାନ୍ତି ଆଜ୍ଞା। MCH ବିଲ୍ଡିଂଟା, mother and child hospital, gynaecologist ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ଆସିବେ 3ଟା ବେଳେ ପଳେଇବେ। ମା ମାନଙ୍କ ଟାଇମ୍ ଦେଖି ଛୁଆ ଜନ୍ମ କରିବେ, 3ଟା ଭିତରେ ଜନ୍ମ କରିବେ, ବୁଝିପାରନ୍ତୁ। ବିଭାଗୀୟ ଆପଣ ମେଡ଼ିସିନ ଡକ୍ଟର ନାହାନ୍ତି। ଦେଖନ୍ତୁ, MCH ବିଲ୍ଡିଂରେ ମେଡ଼ିସିନ ଡକ୍ଟର ନାହାନ୍ତି, ଗାଇନୋକୋଲୋଜିଷ୍ଟ ମ୍ୟାଡ଼ାମ୍ ଗୋଟେ ଅଛନ୍ତି, ପେଡ଼ିଆଟ୍ରିକ୍ ନାହାନ୍ତି। ପେଡ଼ିଆଟ୍ରିକ୍ ଯିଏ ରହିଲେ ଇନଚାର୍ଜ ସେ ସମୟ ଦେଇପାରୁନାହାନ୍ତି। ଆମର ପେଡ଼ିଆଟ୍ରିକ୍ ଦରକାର। MCH ବିଲ୍ଡିଂରେ ଯଦି ମଦର ଆଣ୍ଡ ଚାଇଲ୍ଡ ବିଭାଗର ମହିଳା ମା ଶିଶୁଙ୍କର ଚିକିତ୍ସା ହେବନି ତ କାହାର ଚିକିତ୍ସା ହେବ? ଆୟୁର୍ବେଦିକ ଡକ୍ଟର ଡ୍ୟୁଟି କରୁଛନ୍ତି। ଏଇଭଳି ସମସ୍ୟା ଲାଗି ରହିଅଛି। ଆମେ ଦାବିପତ୍ର ଦେଇ ଆସିଅଛୁ, ହେଇଯିବ ହେଇଯିବ କହି ଚାଲୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ।
ଦେଖାଯାଉଛି ବିଗତ ବର୍ଷରେ ପ୍ରତି ବର୍ଷ ନିର୍ବାଚନ ବେଳକୁ ଆପଣ ଏଇଭଳି ଭାବରେ ଧାରଣା ଦିଅନ୍ତି।
ନିର୍ବାଚନ ନୁହେଁ, ନିର୍ବାଚନ ନଥିବା ଟାଇମ୍ରେ ମଧ୍ୟ ଧାରଣା ଦେଇଛୁ। କେବଳ ନିର୍ବାଚନ ନୁହେଁ, ଆପଣ ଦେଖିବେ 2021 ନିର୍ବାଚନ କୌଣସି ନଥିଲା, 22ରେ କୌଣସି ନିର୍ବାଚନ ନଥିଲା, 23ରେ ଏବେ ନିର୍ବାଚନ ଅଛି ମୁଁ ମାନୁଛି, କିନ୍ତୁ ଗୋଟେ ଡକ୍ଟର ଅଛନ୍ତି।
ସେ କିନ୍ତୁ ଲେଡ଼ିସ୍ ଜଣେ, ସେ ତାଙ୍କର 3ଟା ବେଳକୁ ପଳାନ୍ତି ଆରାମସେ। ତ ଏମିତି କେମିତି ହେବ ଆଜ୍ଞା? 24 ଘଣ୍ଟା ସ୍ୱାସ୍ଥ୍ୟ ନାହିଁ ଆଜ୍ଞା। 24 ଘଣ୍ଟା ଯିଏ ଅଛନ୍ତି ସେ ଆୟୁର୍ବେଦିକ ଡକ୍ଟର ବସନ୍ତି, MBBS ସେବା ନାହିଁ। ଆମର 24 ଘଣ୍ଟା MBBS ସେବା ଦରକାର, ସେଥିପାଇଁ ଆମେ ବସି ରହିଅଛୁ।
ବିଗତ ଦିନରେ ଆମେ ଦେଖିଛୁ ରାସ୍ତା ରୋକ କରିଥିଲେ, ଆପଣ ପ୍ରତିଶ୍ରୁତି କିଏ ଦେଇଥିଲା?
ପ୍ରତିଶ୍ରୁତି CDMO ଦେଇଥିଲେ, ADMO ମଧ୍ୟ ଦେଇଥିଲେ। ଆମେ ଯଥାଶୀଘ୍ର ଏହାର ସମାଧାନ କରିବୁ ଏବଂ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବୁ। ବର୍ତ୍ତମାନ ଫୁ ସେସବୁ ଯେମିତି ଲାଗୁଛି କି ଫୁ ସେ ଅବସ୍ଥା ସବୁ।
କେତେ ଦିନ ଆଜିକି ହେଇଗଲାଣି?
ଆଜିକି ହେଇଗଲାଣି 3 ବର୍ଷ ହେଇଗଲାଣି, 2021, 2023। ଆପଣ ନିଜେ ଚିନ୍ତା କରନ୍ତୁ, 2023 ହେଇଗଲାଣି, କେଉଁଭଳି ଭାବରେ ଆମର ଚିକିତ୍ସା ଏଠି ସୁବିଧା ମିଳୁଛି।
ଆପଣ ଆମର ଅନଶନରେ ବସିଛନ୍ତି, ଏହା କ'ଣ?
କଣ୍ଟିନ୍ୟୁ ଚାଲିବ ଆଜ୍ଞା, ପୁରା। ପ୍ରତିଶ୍ରୁତି ଯଦି ଆମକୁ ଦେବେ କି ଆମ ଏଇଆ କରିକି ଦେବୁ ଲିଖିତ ଆକାରରେ, ତାହେଲେ ଉଠୁ, ନହେଲେ ଆଜ୍ଞା ଆମେ ଏମିତି ବସି ରହିବୁ। ଆମେ ତ ସେମିତି ବର୍ଷକୁ ବର୍ଷ କାହିଁକି ଷ୍ଟ୍ରାଇକ୍ କରିବୁ, ରାସ୍ତା ରୋକ କରିବୁ, ଏକାଥରେ କାହିଁକି ନ ଏଠି ବସି ମରିଯିବୁ? ଆମର ବାଲିକୁଦାବାସୀଙ୍କ ପାଇଁ ମୋର ମୃତ୍ୟୁ ମଧ୍ୟ ମୋତେ ସ୍ୱୀକାର ଅଛି। ଯେଉଁ ପର୍ଯ୍ୟନ୍ତ ବୁନ୍ଦାଇ ବ୍ଲଡ଼ ଥିବ ଦେହରେ ବା ଶେଷ ନିଶ୍ୱାସ ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ ଏଠି ବସିବାକୁ ରାଜି।
ଛୋଟ ପିଲାମାନେ ବି ଏଠି ଆପଣ
ସ୍ୱଇଚ୍ଛାରେ ଆସୁଛନ୍ତି, ସ୍ୱଇଚ୍ଛାରେ। ସେମାନେ ହିଁ ଟ୍ରିଟମେଣ୍ଟ ହେବେ ନା, ସେଇ ବର୍ଗର ପିଲା ହିଁ ଟ୍ରିଟମେଣ୍ଟ ହେବେ। ସେ ସ୍ୱଇଚ୍ଛାରେ ଆସୁଛନ୍ତି, କାହାକୁ ଆମେ ଆଣିନୁ ଆଜ୍ଞା। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।